ପ୍ରବଳ ଗରମରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। ବଲାଙ୍ଗୀରରେ 15 ଦିନ ପରେ ଗ୍ରୀଷ୍ମ କୋପରୁ ତ୍ରାହି ପାଇଲେ ସହରବାସୀ। ଆସନ୍ତାକାଲି ସକାଳ ଯାଏଁ ସାରା ରାଜ୍ୟକୁ ଝଡ଼ବର୍ଷାର ଚେତାବନୀ। ଆଗାମୀ 6 ଦିନ କାଳବୈଶାଖୀ ବର୍ଷା ନେଇ ୱାର୍ଣ୍ଣିଂ। କେନ୍ଦୁଝରର ଜିତୁ ମୁଣ୍ଡାଙ୍କୁ ଛୁଟିଲା ସହାୟତାର ସୁଅ। ବିଭିନ୍ନ ବ୍ୟକ୍ତି ଏବଂ ଅନୁଷ୍ଠାନ ପକ୍ଷରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ସେପଟେ ପ୍ରାଥମିକ ତଦନ୍ତ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇଲେ ଆରଡିସି। ସେପଟେ ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବି ହୋଇଛି ବିଳମ୍ବ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂର ହେବ ଡିଏନ୍ଏ ଟେଷ୍ଟ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲ ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ଆସିଲା ସୁଧୀରକୁ ହତ୍ୟାରେ ବ୍ୟବହୃତ ହୋଇଥିବା ବାଡ଼ି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣା, ଅଭିଯୁକ୍ତ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ମୁହଁ ଖୋଲିଲେ ଛାତ୍ରଛାତ୍ରୀ। କହିଲେ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏଚଓଡିଙ୍କ ବିରୋଧରେ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି 9 ଜଣ ଛାତ୍ରଛାତ୍ରୀ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ଓ ଉପମୁଖ୍ୟମନ୍ତ୍ରୀ ମୁହାଁମୁହିଁ। କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦାନମାଝୀ ଘଟଣା ଉଦାହରଣ ଦେଇ ପାଲଟା ଜବାବ ରଖିଲେ ପ୍ରଭାତୀ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲାରେ 3 ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଇଓ, ବିଇଓଙ୍କ ସମେତ ପିଇଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ବିଧାୟକଙ୍କ ସରକାରୀ କ୍ୱାର୍ଟର ପାଇଁ ରାଜଧାନୀରେ କଟାଯାଉଛି ଶହ ଶହ ବର୍ଷର ପୁରୁଣା ଗଛ। 35ଟି ଗଛ କାଟିବାକୁ ଜଙ୍ଗଲ ବିଭାଗରୁ ମିଳିଛି ଅନୁମତି। ପୂର୍ବରୁ କଟା ସରିଛି 108ଟି ଗଛ। ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାମ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.